ମାଣିକପୁର ଗ୍ରାମରେ ହାତୀଙ୍କ ଉତ୍ପାତ, ଧାନ ଖାଇବା ସହ ଭାଙ୍ଗିଦେଲେ ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ଏପଟେ ଉତ୍ତ୍ୟକ୍ତ ହୋଇ ବନ ବିଭାଗର ଗାଡ଼ି ଭାଙ୍ଗିଦେଲେ ଲୋକେ। କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ଫରେଷ୍ଟ ସେକ୍ସନ ମାଣିକପୁର ଗ୍ରାମରେ ସୋମବାର ଭୋର 5ଟା ବେଳେ ହାତୀପଲ ଆସି ଭଗବାନ ରଣାଙ୍କ ଘରର ଟାଇଲ ଓ ଆଜବେଷ୍ଟର ଭାଙ୍ଗି ଘର ଧାନ ବସ୍ତାରୁ ଧାନ ଖାଇଲେ ଓ ଘର ଅଗଣାରେ ଥିବା ବାଇକ୍ଟିକୁ ଭାଙ୍ଗିଦେଲେ। ଏସବୁ ଦୃଶ୍ୟ ନିରନ୍ତରେ ଭଗବାନ ରଣା ଓ ତାଙ୍କ ପରିବାର ଲୋକେ ଘର ଭିତରୁ ଦେଖୁଥାନ୍ତି। କେବଳ ଭଗବାନ ନାମ ନେଇ ହାତୀ ଆକ୍ରମଣରୁ ସମଗ୍ର ପରିବାର ସଦସ୍ୟ ରକ୍ଷା ପାଇଗଲେ। ହାତୀପଲ ସେଠାରୁ ଅନ୍ୟତ୍ର ଯିବା ପରେ ଭଗବାନ ରଣାଙ୍କ ସଙ୍ଗେ ସଙ୍ଗେ ଘଣ୍ଟାପଡ଼ା ବନ ବିଭାଗକୁ ଖବର ଦେଇଥିଲେ। ହେଲେ ବନ ବିଭାଗ ଯିବାରେ ବିଳମ୍ବ ହେବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଥିଲେ। ବନ ବିଭାଗ ଗାଡ଼ି ସଙ୍ଗେ ସଙ୍ଗେ ଯାଇ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ବନ ବିଭାଗର ଗାଡ଼ିଟିକୁ ଆକ୍ରମଣ କଲେ ଓ ଗାଡ଼ିର ଆଗ କାଚ ଭାଙ୍ଗି ଦେଇଥିଲେ। ଏଥିରେ ଲୋକଙ୍କ ମନ ଶାନ୍ତ ହେଲା ନାହିଁ ଯେ ଗାଡ଼ିଟିକୁ ପୋଡ଼ିବା ପାଇଁ ଜିଦ୍ ଧରି ପାଲ ବୋହି ନେଇ ଗାଡ଼ି ଉପରେ ପକାଉଥିବା ସମୟରେ ଫରେଷ୍ଟର ଚନ୍ଦ୍ରଶେଖର ଦାସ ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଘଣ୍ଟାପଡ଼ା ଫାଣ୍ଡି ଅଧିକାରୀ ଗଣନାଥ ଥନାପତି ଓ ଟିମ୍ ଏବଂ କଣ୍ଟାମାଲ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ନଳିନୀକାନ୍ତ ଦାସ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏପଟେ ଭଗବାନ ରଣାଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଓ ବନ ବିଭାଗ ନିକଟରେ ଦାବି କରିଛନ୍ତି ସମଗ୍ର ପରିବାର।